A very good morning to all of you. ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ନିଜ ନିଜ ଲାଇଫ୍ରେ ନିଜର ଷ୍ଟଡ଼ି ସବୁ ଭଲରେ ହିଁ କରୁଥିବେ। ଆଜି ବି ମୋର ସକାଳ ଆରମ୍ଭ ହୋଇଯାଇଛି 4ଟା 10ରୁ, କିନ୍ତୁ ଆଜି ମୁଁ ଫ୍ରେସନ୍ ଅପ୍ ନ ହେଇକି ଆଜି ମୁଁ ପଢ଼ିବାକୁ ବସିଲି। କାହିଁକି? କାହିଁକିନା ମୁଁ ବେଶୀ ସମୟ ପଢ଼ିନି, ସବୁ ଅଧଘଣ୍ଟାଟେ ପଢ଼ିଥିବି। ମୋର ବହୁତ ସାରା କାମ ଅଛି ଆଜି। ଆମେ ପୁରା ମାନେ ଭଲ ହେଇଯିବ। ମାନେ ମୁଁ ଯେମିତିକି ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ମୋର 12 ଦିନ ମାନେ ଆମର ମୁତ୍ରିକା ଚାଲିଥିଲା, ଯେହେତୁ ଆମର ଅଶୌଚ ଥିଲୁ, ସେଥିପାଇଁ ଆଜି ଆମେ ଭଲ ହେଇଯିବୁ। ସେଥିପାଇଁ ସବୁ ଏତେ ସାରା କାମ, ଆପଣ ବିଲିଭ୍ କରିବେନି, ବହୁତ ସାରା କାମ ଥିଲା। କିନ୍ତୁ ମୁଁ ସେଦିନ ଆଉ ଜମା ମଧ୍ୟ ବହିପତ୍ର ଛୁଇଁ ନଥିଲି, ପଢ଼ିନଥିଲି। ତା ପରଦିନ ମଧ୍ୟ ମାନେ ଦିନ ଯାକ, ମାନେ ସେଇଦିନ ଦିନ ଯାକ କାମ ଥିଲା। ମୁଁ ଯେଉଁ ସକାଳେ ଗୋଟେ ଅଧଘଣ୍ଟା ପଢ଼ିଥିଲି, ସେତିକି ହିଁ ପଢ଼ିଛି। ମୁଁ ଆଉ ସେ ଦିନ ଯାକ ଜମା ମଧ୍ୟ ପଢ଼ିନି। ଏଇଟା ସେ ତା ପୂର୍ବ ଦିନର ଭିଡ଼ିଓ। ତା ପରଦିନ ବି ମୁଁ ସକାଳୁ, ଯେହେତୁ ସେ ତା ପୂର୍ବଦିନ ଯେହେତୁ ଏତେ ସାରା କାମ ହେଇଥିଲା, ତା ପରଦିନ ଅବଭିୟସଲି ହାଲିଆରେ ବହୁତ ସାରା, ମାନେ ଏତେ ଟାୟାର୍ଡ଼ ଲାଗୁଥିଲା, ନୋ ରେଷ୍ଟ, ଟୋଟାଲ୍ ମଧ୍ୟ ରେଷ୍ଟ ନାହିଁ, ଦିନ ସାରା କାମ ହେଉଛି। ତା ବାଦେ ତା ପରଦିନ ମଧ୍ୟ କାମ, ଆପଣ ବିଲିଭ୍ ମଧ୍ୟ କରିବେନି, ସେ ତା ପରଦିନ ସକାଳୁ ଉଠିଲା ବେଳକୁ ମୋର 5ଟା ହେଇଗଲାଣି। ତ ସେୟା ହେଉଛି କଥା। ପୁଣି ସବୁ କାମ ଅପ୍ ଟୁ ତା ପରଦିନ 11ଟା ପର୍ଯ୍ୟନ୍ତ କାମ ଚାଲିଛି। ଘର ଯେଉଁ ପ୍ରକାର ପଡ଼ିଥିଲା, ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ମାନେ ଚାରିଆଡ଼େ ପୁରା ସ୍ପ୍ରେଡ଼୍ ହେଇକି ପଡ଼ିଥିଲା। ଏବେ ପର୍ଯ୍ୟନ୍ତ ମୁଁ ଗୋଟେ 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 ସାମାନ ରଖୁଛି ହିଁ, କିନ୍ତୁ ସରୁନି, ଆହୁରି ଅଛି, ଚାଲିବ ମଧ୍ୟ। ସେ ଗୋଟେ 2 ଦିନ 3 ଦିନ ପର୍ଯ୍ୟନ୍ତ କାମ ଚାଲିବ, କାହିଁକିନା ଆମେ କୁଆଡ଼େ ଛୁଉଁନଥିଲୁ ନା। ଯେତେବେଳେ ଛୁଇଁଲୁ ତ ବେଶୀ ଆମର ଏପଟେ ବେଶୀ ମାନନ୍ତି ଗଞ୍ଜାମ ଆଡ଼େ। କେଜାଣି ଆଉ କେଉଁଠି ମାନୁଥିବେ କି ନ ମାନୁଥିବେ ମୁଁ କହିପାରିବିନି, କିନ୍ତୁ ଆମର ଏପଟେ ବହୁତ ମାନନ୍ତି। ତ ଛାଡ଼ନ୍ତୁ ସେ କଥା। ଗୋଟେ ଦିନ ପୁରା ମୋର ବର୍ବାଦ ହେଇଗଲା। ତ ଛାଡ଼, ଯେଉଁଟା ହେଇଗଲା ହେଇଗଲା। ମୁଁ ସେଇଟା ଭାବିକି କିଛି ମନ ଦୁଃଖ କରିବା କିଛି ଆବଶ୍ୟକ ହିଁ ନାହିଁ। ମୁଁ କେମିତି ଆଗକୁ ପଢ଼ିବି, କେମିତି କ'ଣ କରିବି, ସେଇ ଜିନିଷଟା ମୁଁ ଫୋକସ୍ କରୁଛି। କିନ୍ତୁ ଦେହଟା ଟିକେ ଭଲ ବି ଲାଗୁନି, ଟାୟାର୍ଡ଼ନେସ୍ ପାଇଁ ଟିକେ ହାଲିଆ ଲାଗୁଛି। ମେଡ଼ିସିନ ଖାଇକି ମଧ୍ୟ ଶୋଇଥିଲି, ପାରାସିଟାମଲ୍। ବହୁତ ସାରା କ୍ୱେଶ୍ଚିନ୍ ପଚାରିଛନ୍ତି ମାନେ ପିଲାମାନେ କି ଦିଦି, ମୋତେ ରାତିରେ ସବୁବେଳେ ନିଦ ଲାଗୁଛି, ଜମା ବି କଣ୍ଟ୍ରୋଲ୍ କରିପାରୁନି ପଢ଼ିଲା ବେଳେ, ପ୍ଲିଜ୍ କିଛି ଟିପ୍ସ ଦିଅନ୍ତୁ। I think baby Bhanja ଯିଏ ତାଙ୍କେ ମେସେଜ୍ କରିଛନ୍ତି, ମୁଁ ତାଙ୍କୁ କହିବି, ଦେଖନ୍ତୁ, ଯଦି ନିଦ ଲାଗୁଛି ସବୁଠୁ ବେଟର୍ ହେଲା ଆପଣ ଶୋଇପଡ଼ନ୍ତୁ, ସକାଳୁ ଉଠିକି ପଢ଼ିବେ। ଯଦି ମାନେ ସେଇ ସୁବିଧା ଯଦି ହେଉନି, ତାହେଲେ ଗୋଟେ କାମ କରିବେ, ସକାଳୁ ବି ଯଦି ଆପଣ ଉଠି ପାରୁନାହାନ୍ତି, କ'ଣ କଲେ ବି ତ ଆମର ଦେଖନ୍ତୁ ଗୃହିଣୀମାନଙ୍କୁ କେବଳ ଏଇ ଯେଉଁ ସକାଳ ଟାଇମ୍ଟା ଆଉ ରାତି ଟାଇମ୍ଟା ଟିକେ ସମୟ ମିଳେ, ଆଉ ଦିନଯାକ ଆମେ ସମୟ କାଢ଼ୁ। କିନ୍ତୁ ଏଇ ଯେଉଁ ସମୟଟା ଆମର, ଏଇ ଯେଉଁ ରାତି ସମୟଟା ଆଉ ସକାଳ ସମୟଟା, ଆପଣଙ୍କୁ ମାନେ ଉଠିକି ଆଉ କିଛି ନୋ ପ୍ରେସରାଇଜ୍, କାହାର ପ୍ରେସର୍ ନଥିବ, ଆପଣ ଆରାମରେ ବସିକି ପଢ଼ିପାରିବେ। ତ ସେୟା ହେଉଛି କଥା। ତ ଜମା ମଧ୍ୟ ଆପଣ ଯଦି ଚାହୁଁଛନ୍ତି ମାନେ ପଢ଼ିବା ପାଇଁ, ରାତିରେ ଯଦି ଆପଣଙ୍କୁ ସମୟ ହେଉନି, ଯଦି ଦିନବେଳା ବି, ସରି, ଯଦି ଆପଣଙ୍କୁ ଦିନବେଳା ସମୟ ହେଉନି, ମର୍ଣ୍ଣିଂରେ ଉଠିକି ଯଦି ଆପଣ ପଢ଼ି ପାରୁନାହାନ୍ତି, ତ ଆପଣ ରାତିରେ ନିହାତି ଭାବେ ଚେଷ୍ଟା କରନ୍ତୁ। ଯଦି ରାତିରେ ଯଦି ଅଧିକ ନିଦ ଲାଗୁଛି, ଆପଣ ମୁହଁ ଧୋଇବେ, ଫ୍ରେଶ୍ ହେବେ, ମୁହଁ ଧୋଇବେ, ଆସିବେ, ପାଣି ଗୋଟେ ଗ୍ଲାସ୍ଟେ ଆପଣ ପିଇବେ, ତାପରେ ଆଉଥରେ ପୁଣି ବସିକି ଷ୍ଟଡ଼ି କରିବେ। ଦେଖିବେ ଟିକେ ଫ୍ରି ଲାଗିବ ଆପଣଙ୍କୁ, ଯାହା ହେଲେ କେତେକାଂଶରେ ଟିକେ ରିଲାକ୍ସ ଲାଗିବ। ଯେତେବେଳେ ନିଦ ଲାଗୁଛି ଆପଣ ଏମିତି କରନ୍ତୁ, ଦେଖିବେ ଠିକ୍ ଲାଗିବ। ଆଉ ଜଣେ କମେଣ୍ଟ କରିଛନ୍ତି, ଆଉ ଦିଦି, ମୋର OSSTETରେ 61 ମାର୍କ ଅଛି, ତ ମୁଁ କ'ଣ SSB TGT ପାଇଁ ଇଲିଜିବୁଲ୍ ହେବି? Because ମୁଁ SEBC candidate. ସେ ଜଣେ SEBC candidate. ତ ନିହାତି ଭାବେ ଆପଣ ଇଲିଜିବୁଲ୍ ହେବେ, ଏଥିରେ କୌଣସି ମଧ୍ୟ ଡାଉଟ୍ ନାହିଁ। ତ ଏବେ ମୁଁ ପଢ଼ୁଛି ଆମର chemistry, organic chemistry. Sir already 2ଟା କ୍ଲାସ୍, କାଲିର କ୍ଲାସ୍ ମୁଁ କାଲି ଟୋଟାଲ୍ ମଧ୍ୟ ପଢ଼ିନଥିଲି, ଯେହେତୁ ସେଇଟା ପେଣ୍ଡିଂ ରହିଗଲା। ତ ସେ କ୍ଲାସ୍ଟା ମୁଁ ଏବେ ବର୍ତ୍ତମାନ କରିବି ବୋଲି ଭାବିଲି। କିନ୍ତୁ ଯେମିତିକି ଆମେ ଯଦି ସେଇ ପୂର୍ବ ଯାକ ଯଦି ଆମେ ରିଭିଜନ୍ ନ କରିବା, ତ ଆପଣଙ୍କୁ ସବୁକିଛି ନୂଆ ନୂଆ ଲାଗିବ। ଯେହେତୁ ଅର୍ଗାନିକ୍ କେମିଷ୍ଟ୍ରି, ଆପଣଙ୍କୁ ଟିକେ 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 ଟଚ୍ ଅପ୍ରେ ରହିବାକୁ ପଡ଼ିବ। ତ ସେୟା ହେଉଛି କଥା। ମୁଁ ଟିକେ ରିଭିଜନ୍ କରୁଥିଲି, ତାପରେ ପରେ ମୁଁ ପଢ଼ିବାକୁ ବସିବି, ମାନେ କ୍ଲାସ୍ ଆଟେଣ୍ଡ କରିବି। ଆଉ ଜଣେ କମେଣ୍ଟ କରିଛନ୍ତି, ଦିଦି, ଆପଣ SSB TGT sir ଓଡ଼ିଆରେ ଟ୍ୟୁସନ୍ ବ୍ୟାଚ୍ରେ ଆଡ଼ମିସନ୍ ହୋଇଛନ୍ତି କି? ହଁ, ମୁଁ ସାର୍ ଓଡ଼ିଆରେ ହିଁ ଆଡ଼ମିସନ୍ ହେଇଛି, ଆଉ ବହୁତ ଭଲ ମଧ୍ୟ ପଢ଼ା ହେଉଛି। ଆପଣ ଚାହିଁଲେ ମଧ୍ୟ ଆପଣ ପରଚେଜ୍ କରିପାରିବେ, କୌଣସି ମଧ୍ୟ ଟେନସନ୍ ନାହିଁ।
ତ ସବୁରି ଭିତରେ ରହିଲା ଆମର ପଢ଼ା। ଆପଣଙ୍କୁ କ'ଣ ମାନେ ଆପଣ ରାତିରେ ପଢ଼ନ୍ତୁ ଅବା ଦିନରେ ପଢ଼ନ୍ତୁ ଅବା ଆପଣ ଯେତେବେଳେ ଦିନରେ ମାନେ ସକାଳୁ ଉଠିକି ପଢ଼ନ୍ତୁ, ଯାହା କରୁଛନ୍ତି କରନ୍ତୁ, ଆପଣଙ୍କୁ ପଢ଼ିବାର ଅଛି। କେତେ ସମୟ ଆପଣଙ୍କ ପାଇଁ କାଢ଼ିବାର ହିଁ ଅଛି। ଆଉ ରହିଲା ମାନେ ଆମର ଡିଫିକଲ୍ଟିସ୍ କଥା, ତ ବହୁତ ସାରା ଡିଫିକଲ୍ଟିସ୍ ଆସିବ। ମାନେ ଆପଣ ବିଲିଭ୍ ମଧ୍ୟ କରିବନି, ଏତେ ସାରା କାମ ଗୋଟେ ଗୃହିଣୀ ପାଇଁ ସବୁଠୁ ଟଫ୍ ହେଲା ଗୋଟେ ଗୃହିଣୀ ପାଇଁ। ହେଇ ଯଦି ସିଏ ଅଲଗା ଜାଗାରେ ରହିଲା ତ ମୁଁ କହିପାରିବିନି, ମୁଁ ସେ ଏକ୍ସପିରିଏନ୍ସ ମୋର ଜମା ମଧ୍ୟ ନାହିଁ। ଯଦି ତୁମେ ଶାଶୁ ଘରେ ରହିଛ ତ ଆପଣମାନେ ଜାଣି ହିଁ ପାରୁଥିବେ, ଯିଏ ସେ ଜିନିଷଟା ସେ ଯେଉଁ ଯିଏ ସେ ଜାଗାରେ ଥିବ ସିଏ ହିଁ ଫିଲ୍ କରିବ। ଆକ୍ଚୁଆଲି ସମସ୍ତେ ସେ ଜିନିଷଟା ଫିଲ୍ କରିପାରିବେନି। ତ ଆଉ ଜଣେ ମୋତେ କ୍ୱେଶ୍ଚିନ୍ ପଚାରିଛନ୍ତି, ଦିଦି, ଆପଣ ଜେଟି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେଣି କି? ନାଇଁ, ମୁଁ ପ୍ରିପାରେସନ୍ ଆରମ୍ଭ କରିନି। ବହୁତ ସାରା ଲୋକ କମେଣ୍ଟ କରିଛନ୍ତି, ଦିଦି, SSB TGT ଆଗ ଆସିବ ନା ଜେଟି ଆଗ ଆସିବ? ମୁଁ ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ ମଧ୍ୟ କହିଦେଇଛି, ଜେଟି ଏବେ ଆସିବାର ନାହିଁ। ଜେଟି ଗୋଟେ ମାନେ ଆକ୍ଚୁଆଲି ଗୋଟେ କେସ୍ ଚାଲିଛି ସେ ରିଲେଟେଡ଼୍, ତ ସେଇଥିପାଇଁ ସେଇଟା ସଲ୍ଭ ହେଲା ବେଳକୁ ଟିକେ ଟାଇମ୍ ଲାଗିଯିବ। କିନ୍ତୁ ଫାଷ୍ଟ SSB TGT ଆସିବ, ବହୁତ ଜଲ୍ଦି ଆସିବ। I think ଏବେ ଫେବୃଆରୀ ମିଡ଼୍ ହେଇଗଲା, ମାର୍ଚ୍ଚ ଲାଷ୍ଟ ଏହା ଏପ୍ରିଲ ଫାଷ୍ଟରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ଯାହା ହେଲେ ଆପଣଙ୍କର ଏକ୍ଜାମ୍ ହେଲା ବେଳୁ ଆମର ହେଇଯିବ ଏପ୍ରିଲ, ମେ, ଜୁନ୍ ଜୁଲାଇ ହେଇଯିବ, ଜୁନ୍ ମଝାମଝି ହେଇଯିବ। ତ ଆପଣମାନେ ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏବେ ମୁଁ ପୁରା ଜୋରସୋରରେ, ମୁଁ ଯେମିତି କହିଥିଲି, ଏତେ ସାରା କାମ ଏମିତି ପକେଇକି କେତେବେଳେ ହେଲେ ତ ମୁଁ ହିଁ କରିବି ନା, କ'ଣ ଆଉ କିଏ କରିଦେବ କି କୁହନ୍ତୁ? ସେଇଆ ହେଉଛି କଥା ଯେ ଯେତେବେଳେ ହେଲେ ଯଦି ମୁଁ କରିବି ତ ଏବେ କାହିଁକି ନୁହଁ? ଟିକେ ପଢ଼ିବାକୁ ବସିଲି, ନିଦ ଲାଗିଲା ଆକ୍ଚୁଆଲି, ତ ଭାବିଲି ନାଇଁ ଚାଲ ସବୁ କାମ ସାରିଦେବି। ଆଜି ଘରେ ବୋଉ ମଧ୍ୟ ନଥିଲେ, ସିଏ ପଳେଇଥିଲେ ଗୋଟେ ଆମର ସତ୍ସଙ୍ଗ ହେଉଥିଲା ଏପଟେ, ସିଏ ସେପଟେ ପଳେଇଥିଲେ ଆଟେଣ୍ଡ କରିବାକୁ। ସେଠି ପିଲାର କାମ ଆଉ ବାକି ରୋଷେଇ ସବୁ ଡ୍ୟୁଟି ମୋ ଉପରେ ଥିଲା। ତ ସବୁ ଡ୍ୟୁଟି ସରିଲା ବେଳୁ ହେଇଗଲାଣି ଆଜି ମାନେ ଦିନ 3ଟା ହେଇଗଲାଣି। 3ଟା ପରେ ଆଉ ମୋର ଜମା ମଧ୍ୟ ପେସେନ୍ସ ନଥିଲା ଯେ ମୁଁ ଆଉ କ'ଣ ପଢ଼ିପାରିବି। ଆସିଲି, ଶୋଇପଡ଼ିଲି ଟିକେ ସମୟ, କାହିଁକିନା ତା ପୂର୍ବ ଦିନର ଯେଉଁ କାମର ଦରକାରଟା ଯେଉଁ ଥିଲା ନା, ସତରେ ବହୁତ କାମ ହୁଏ ଯେତେବେଳେ ଏମିତି ମୁତ୍ରିକା ଛୁତ୍ରିକା ତ ହୁଏ, ମାନେ ଛୁତ୍ରିକାରେ ସେତେ କାମ ନୁହେଁ ଯେହେତୁ ସେଇଟା ଶୁଭ ଥାଏ, କିନ୍ତୁ ମୁତ୍ରିକାରେ ବହୁତ ସାରା କାମ ହୁଏ ଆକ୍ଚୁଆଲିରେ। ଆମ ଘରେ ମୁଁ ଏତେ ଜିନିଷ ମାନେ ଜାଣିଥିଲି ହୁଏ, ଟିକେ ଟିକେ ନଲେଜ୍ ଥିଲା, କିନ୍ତୁ ସେଇ ନିଜେ ଅଙ୍ଗେ ନିଭେଇ ନଥିଲି ନା, ସେଇଟା ହେଉଛି ପ୍ରୋବ୍ଲେମ୍। ମୁଁ ଜାଣିନଥିଲି କିଛି ସେମିତି। ଯେତେବେଳେ ନିଜେ ଜାଣିବ ସେ ସିଚୁଏସନ୍ଟା ତ ଟିକେ କଷ୍ଟ ହୁଏ। ତ ମୋର ସବୁ ରୋଷେଇବାସ ସରିଲା, ମୁଁ ପିଲାକୁ ଖୁଆପିଆ ସାରିକି ମୋର 3ଟା ବେଳୁ ମୁଁ ପୁରା ପ୍ରପର୍ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ମୁଁ ଆସିଲି ସନ୍ଧ୍ୟାବେଳୁ ଟିକେ ପଢ଼ିବି ବୋଲି। ଆକ୍ଚୁଆଲି ସନ୍ଧ୍ୟାବେଳୁ ପଢ଼ିବି ବୋଲି ଆସିଲି ସତ କଥା, କିନ୍ତୁ ପ୍ରପର୍ ତରିକାରେ ସେମିତି ପଢ଼ି ହୁଏନି, ଆକ୍ଚୁଆଲି ହେଉନି। ପିଲା ଆସୁଛି, ଡିଷ୍ଟର୍ବ କରୁଛି, ଯାଉଛି, ତ କ'ଣ କରିବି ମୁଁ ତା'ର କିଛି ସଲ୍ୟୁସନ୍ ତ କାଢ଼ିପାରିବିନି, ତା ସହିତ ଆମକୁ ପଢ଼ିବାକୁ ପଡ଼ିବ। ଜଣେ ମୋତେ କମେଣ୍ଟ କରିଛନ୍ତି, ଦିଦି, ଆପଣ ପିଲା ସହିତ, ପିଲା ଆପଣଙ୍କ ସହିତ ପାଖରେ ପାଖରେ ହିଁ ରହୁଛି, ଆପଣ କେମିତି ପଢ଼ୁଛନ୍ତି? ଆପଣ ତାଙ୍କୁ ସ୍କୁଲ ଛାଡ଼ି ନାହାନ୍ତି କି? ଆପଣ ଗୋଟେ କାମ କରନ୍ତୁ, ତାକୁ ସ୍କୁଲ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ସ୍କୁଲ ତାକୁ ଛାଡ଼ିଦେବି, ଆମର ଅଲରେଡ଼ି ଏଇଠି ମୁଁ ବୁଝି ଦେଇଛି, କିନ୍ତୁ ମୁଁ ଏବେ ଆମର ଗାଁକୁ ଯିବାର ଯେହେତୁ ଅଛି, ସେଇଥିପାଇଁ ମୁଁ ତାକୁ ଛାଡ଼ିନି। ଡାଇରେକ୍ଟ ମୁଁ ସିଆଡ଼େ ଆମ ଗାଁରୁ ଆସିଲା ପରେ ଟିକେ ଲଙ୍ଗ୍ ଛୁଟିରେ ଯିବି ବୋଲି ଭାବିଛି ଏଥର ଗାଁକୁ। ବହୁତ ଦିନ ହେଲା ଯାଇନି, ଆକ୍ଚୁଆଲି 6 ମାସ 7 ମାସ ହେଇଗଲାଣି ମୁଁ ଆମ ଘରକୁ ଜମା ମଧ୍ୟ ଯାଇନି, ତ ଯିବି ବୋଲି ଭାବିଛି। ତ ସେଇଥିପାଇଁ ବୋଲି ଟିକେ ଲଙ୍ଗ୍ ଛୁଟିରେ ଯେହେତୁ ଯିବି, ତ ତାକୁ ମୁଁ ଆଉ ଜଏନ୍ କରିନି। ଯଦି ଏଇ ପର୍ଯ୍ୟନ୍ତ ସିଏ ଜଏନ୍ ହେଇନି ତ ଏବେ କ'ଣ ପାଇଁ ତ ତାକୁ ଜଏନ୍ କରିନି। ଡାଇରେକ୍ଟ ମାନେ ଗାଁରୁ ଆସିଲା ପରେ ମୁଁ ତାକୁ ଡାଇରେକ୍ଟ ଜଏନ୍ କରିବି, ସ୍କୁଲ ଛାଡ଼ିବି ମୁଁ ଭାବିଛି। ତ ଏଇଠି ଦୁଇଟା ଅପସନ୍ ଅଛି ମୋ ପାଖରେ, ଗୋଟେ ପ୍ଲେ ସ୍କୁଲ ଅଛି ଆଉ ଗୋଟେ ଅରବିନ୍ଦ ସ୍କୁଲ ଅଛି I think. ହଁ, ତ ମୁଁ କେଉଁ ସ୍କୁଲକୁ ଛାଡ଼ିବି ମୁଁ ଜାଣିପାରୁନି। ପିଲା ଅଲରେଡ଼ି ସିଏ 3 ହାଫ୍ ଅଛି, 3 ହାଫ୍ ହେଇଗଲାଣି ତାକୁ। ତ କ'ଣ କଲେ ହେବ? ଆପଣମାନଙ୍କ ପାଖରେ ଯଦି କିଛି ସଜେସନ୍ ଅଛି ତ ଆପଣମାନେ ଦିଅନ୍ତୁ, କ'ଣ କରିବି। ତ ଏବେ ମୁଁ ପଢ଼ୁଛି, ଯେମିତିକି କହିଥିଲି, ମୁଁ କେମିଷ୍ଟ୍ରିଟା ରିଭିଜନ୍ କରୁଛି। ଷ୍ଟାର୍ଟିଂରୁ ରିଭିଜନ୍ କରି କରି ନେବି, ତାପରେ ମୁଁ କ୍ଲାସ୍ ଆଟେଣ୍ଡ କରିବି। ଆପଣମାନେ ତ ଦେଖିବେ, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ, ମୁଁ ମୋର ଯାହା ବି ପଢ଼ା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଆଜି ଘର ମାନେ ଯାବତୀୟ କାମ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କଲି। କ'ଣ ପାଇଁ? ଆଜି ଘରେ କେହି ନଥିଲେ, ସେଇଥିପାଇଁ ମୁଁ ଟିକେ ଫ୍ରିଲି ଭିଡ଼ିଓ କରିପାରିଲି। ମୋତେ ନା ଟିକେ ମାନେ ଭଲ ଲାଗେନି ସମସ୍ତଙ୍କ ଆଗରେ ଏମିତି ମାନେ ସବୁ ଭିଡ଼ିଓ କରିବାକୁ। ତ ମୁଁ କେବଳ ସେଇଥିପାଇଁ ଆପଣମାନଙ୍କୁ ମୁଁ ଯାହା ଉପରେ କରେ, ପଢ଼ା ଭିଡ଼ିଓ ହିଁ କେବଳ ସେୟାର କରେ। ତ I Hope ଆପଣମାନେ ସବୁ ବୁଝି ହିଁ ପାରୁଥିବେ। ତାପରେ ଭିଡ଼ିଓ କରିବାଟା କିଛି ନୁହଁ, ପିଲା ଘର, ସବୁଆଡ଼େ ସବୁ ଜିନିଷ ସମ୍ଭବ ହେଇପାରୁନି। ତ ଏମିତି ହିଁ ଚାଲିଛି, ଚାଲୁ, ଦେଖାଯାଉ ଯଦି କେବେ ସମ୍ଭବ ହେବ। ବହୁତ ଲୋକ କମେଣ୍ଟ ମଧ୍ୟ କରିଛନ୍ତି, ଦିଦି ଆପଣ ଆପଣଙ୍କର ଫୁଲ୍ ବ୍ଲଗ୍ ଆଣନ୍ତୁ, ଆପଣ ଦିନଯାକ କ'ଣ କରୁଛନ୍ତି, କ'ଣ ନାହିଁ, କେମିତି ଆପଣ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ସବୁ ରିଲେଟେଡ଼୍ ଭିଡ଼ିଓ ଆଣନ୍ତୁ ବୋଲି ଜଣେ ମେସେଜ୍ ମଧ୍ୟ କରିଛନ୍ତି। କେତେ ଜଣ କେତେ ଥର ମେସେଜ୍ କରିଛନ୍ତି। ନିହାତି ଭାବେ ମୁଁ ଚେଷ୍ଟା କରିବି ଆଗକୁ ଏଇ ରିଲେଟେଡ଼୍ କିଛି ଭିଡ଼ିଓ ଆଣିବାକୁ। ଏବେ ଫିଲହାଲ ମାନେ ସମୟ ତ ହେଉନି, ସୁବିଧା ବି ହେଉନି। ହଉ, ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ।